Good morning Odisha. ଆଜି ଅକ୍ଟୋବର 15 ତାରିଖ, ରବିବାର। ଚାଲନ୍ତୁ, ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନମ୍ବର 1, 20ରୁ ପୂଜା ଛୁଟି। ଦୁର୍ଗା ପୂଜା ଓ ଗଜଲକ୍ଷ୍ମୀ ପୂଜା ପାଇଁ ରାଜ୍ୟରେ ଆସନ୍ତା 20ରୁ 29 ତାରିଖ ପର୍ଯ୍ୟନ୍ତ ସ୍କୁଲ ସବୁ ଛୁଟି ରହିବ। ପୂଜା ଛୁଟି ନେଇ ଶୁକ୍ରବାର ବିଜ୍ଞପ୍ତି ପ୍ରକାଶ ପାଇଛି। ସେହିପରି 14 ତାରିଖ ଶନିବାର ମହାଳୟା ପାଇଁ ମଧ୍ୟ ସ୍କୁଲ ଛୁଟି ରହିଥିଲା। ପୂର୍ବରୁ ରାଜ୍ୟ ସରକାରଙ୍କ ବାର୍ଷିକ ଛୁଟି ତାଲିକାରେ ମହାଳୟା ଛୁଟି ଦିଆଯାଇନଥିଲା। ଫଳରେ ଶିକ୍ଷକମାନେ ଅସନ୍ତୋଷ ପ୍ରକାଶ କରିଥିଲେ। ମହାଳୟା ଦିନ ସ୍କୁଲ ଛୁଟି ଦେବା ପାଇଁ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ବା ଓଷ୍ଟା ପକ୍ଷରୁ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକଙ୍କୁ ଚିଠି ଲେଖି ଅନୁରୋଧ କରାଯାଇଥିଲା। ମହାଳୟା ଏକ ପବିତ୍ର ଦିନ ଏବଂ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦିଆଯାଇଥାଏ। ଦ୍ୱିତୀୟ ଶନିବାର ଏହା ପଡ଼ିଥିବାରୁ ସରକାରୀ କର୍ମଚାରୀଙ୍କର ଛୁଟି ରହିଥିଲା। ତେଣୁ ସେମାନଙ୍କ ପାଇଁ କୌଣସି ଅସୁବିଧା ହେବ ନାହିଁ। କିନ୍ତୁ ଶିକ୍ଷକମାନଙ୍କର ଛୁଟି ନଥିବାରୁ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ତେଣୁ ମହାଳୟା ଦିନ ସ୍କୁଲ ଛୁଟି କରିବା ପାଇଁ ଓଷ୍ଟା ଅନୁରୋଧ କରିଥିଲା। ନମ୍ବର 2, ଲାପଟପ୍ ସହାୟତା ଆବେଦନ ଅବଧି 31 ଯାଏ ବୃଦ୍ଧି। 2022 ବର୍ଷ ପାଇଁ ବିଜୁ ଯୁବ ସଶକ୍ତିକରଣ ମେଧାବୀ ଛାତ୍ରଛାତ୍ରୀଙ୍କୁ ଲାପଟପ୍ ପାଇଁ ସହାୟତା ପ୍ରଦାନ କରାଯିବ। ଏଥିପାଇଁ ସଞ୍ଚାର ବା ଅନଲାଇନରେ ଆବେଦନ ଜାରି ରହିଛି। ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ଆବେଦନ ଅବଧିକୁ ବଢ଼ାଇ ଦିଆଯାଇଛି। 16 ତାରିଖ ଆବେଦନର ଶେଷ ତାରିଖ ଥିଲାବେଳେ ଅଧିକ ଯୋଗ୍ୟ ଛାତ୍ରଛାତ୍ରୀ ଯେପରି ଆବେଦନ କରିପାରିବେ, ଏହାକୁ ଦୃଷ୍ଟିରେ ରଖି ଆବେଦନ ଅବଧି ବୃଦ୍ଧି ହୋଇଛି। 2022ରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଏବଂ SSJU board ପରୀକ୍ଷାରେ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀ www.scholarship.odisha.gov.inରେ ଆବେଦନ କରିପାରିବେ ବୋଲି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 3, 100 ଲକର, 500 କୋଟି ବ୍ଲାକ୍ ମନି, 50 କେଜି ସୁନା, ବରିଷ୍ଠ ବିଜେପି ନେତାଙ୍କ ଚାଞ୍ଚଲ୍ୟକର ଦାବି। ବିଧାନସଭା ନିର୍ବାଚନ ଘୋଷଣା ପରେ ରାଜସ୍ଥାନରେ ରାଜନୈତିକ ସରଗରମ ଦେଖାଦେଇଛି। ଏହା ମଧ୍ୟରେ ବିଜେପିର ବରିଷ୍ଠ ନେତା ତଥା ରାଜ୍ୟସଭା ସଦସ୍ୟ କିରୋଡିଲାଲ ମୀନା ଏଭଳି ଏକ ଦାବି କରିଛନ୍ତି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ମୀନା କହିଛନ୍ତି ଯେ ଜୟପୁରର 100ଟି ବ୍ୟକ୍ତିଗତ ଲକରରେ 500 କୋଟି କଳାଧନ ଓ 50 କେଜି ସୁନା ରଖାଯାଇଛି। ସେ ପୁଲିସର ଉପସ୍ଥିତିରେ ଲକରଗୁଡ଼ିକୁ ଖୋଲିବାକୁ ଦାବି କରିଛନ୍ତି। ପ୍ରଥମେ ମୀନା ଲକର କାହାର ବୋଲି କହିବାକୁ ମନା କରିଦେଇଥିଲା ବେଳେ ପରେ ଏହା ନେଇ ସମ୍ୟକ ଆଭାସ ଦେଇଥିଲେ। ପ୍ରଥମେ ମୀନା ଲକର କାହାର ବୋଲି କହିବାକୁ ମନା କରିଦେଇଥିଲା ବେଳେ ପରେ ଏହାକୁ ନେଇ ସମ୍ୟକ ଆଭାସ ଦେଇଥିଲେ। 100ରୁ 50ଟି ଲକର ଏବେ କାର୍ଯ୍ୟକ୍ଷମ ରହିଛି ଏବଂ ଏହା 10 ଜଣ ଅଧିକାରୀଙ୍କ ନାଁରେ ରହିଛି। ଏହି ଲକରଗୁଡ଼ିକରେ ପେପର ଲିକ୍, IT ଦୁର୍ନୀତି, ଜଳ ଜୀବନ ମିଶନ ଦୁର୍ନୀତି ଭଳି ଏକାଧିକ କଳା ରୋଜଗାର ରଖାଯାଇଛି। ଏଭଳି ଦାବି ପରେ ମୀନା ଜୟପୁରସ୍ଥିତ ଗଣପତି ପ୍ଲାଜାରେ ଥିବା ଏକ ଘରୋଇ କମ୍ପାନୀର କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଲକର ସବୁ ସେହିଠାରେ ହିଁ ରହିଛି ବୋଲି କହିଥିଲେ। ଏହାପରେ ପୁଲିସ, ଆୟକର ବିଭାଗ ଏବଂ ଅନ୍ୟ ଏଜେନ୍ସିର ଅଧିକାରୀମାନଙ୍କୁ ଏହି ମାମଲାରେ ହସ୍ତକ୍ଷେପ କରି ଲକର ଖୋଲିବାକୁ ଦାବି କରିଛନ୍ତି ମୀନା। ଏହା ପରେ ପରେ ସେଠାରେ ପହଞ୍ଚିଥିଲେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଅଧିକାରୀ। ନମ୍ବର 4, ପ୍ରଧାନମନ୍ତ୍ରୀ ମୋଦିଙ୍କ ଗୁଞ୍ଜି ଗସ୍ତକୁ ନେଇ ନେପାଳ ବିଚଳିତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉତ୍ତରାଖଣ୍ଡ ଗସ୍ତକୁ ନେଇ ନେପାଳ ବିଚଳିତ ହୋଇପଡ଼ିଛି। ମୋଦିଙ୍କ କଳାପାଣି ନିକଟସ୍ଥ ଗୁଞ୍ଜି ଗସ୍ତକୁ ନେଇ ନେପାଳ ବିରୋଧୀ ଦଳଗୁଡ଼ିକ ଲଗାତାର ନିଜ ସରକାରଙ୍କୁ ପ୍ରଶ୍ନ ପଚାରିବାରେ ଲାଗିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ନେପାଳ ଅଧିକାରୀଙ୍କୁ ସୂଚନା ନ ଦେଇ ଆମ ଅଞ୍ଚଳ ଗସ୍ତ କରିଛନ୍ତି ବୋଲି ବିରୋଧୀ ଦଳ ଦାବି କରିଛନ୍ତି। ସେମାନେ ପ୍ରଶ୍ନ କରିଛନ୍ତି, ଏପରି କିପରି ହେଲା? ମୁଖ୍ୟ ବିରୋଧୀ ଦଳ communist party of Nepal unified ମାର୍କ୍ସବାଦୀ ଲେନିନବାଦୀ ଠାକୁର ପ୍ରସାଦ ଗେରେ, ରାଷ୍ଟ୍ରୀୟ ସ୍ୱତନ୍ତ୍ର ପାର୍ଟିର ରବି ଲାମିଛାନେ ଏବଂ ରାଷ୍ଟ୍ରୀୟ ପ୍ରଜାତନ୍ତ୍ର ପାର୍ଟିର ଦୀପକ ବାହାଦୁର ସିଂଙ୍କ ସମେତ ପ୍ରମୁଖ ନେପାଳୀ ସାଂସଦମାନେ ଦାବି କରିଛନ୍ତି ଯେ କାଳାପାଣିରେ ଥିବା ଗୁଞ୍ଜି ନେପାଳର ଅଞ୍ଚଳ ହୋଇଥିଲା ବେଳେ ବିନା ଅନୁମତିରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଯାତ୍ରା ରାଜନୈତିକ ପରମ୍ପରାର ଉଲ୍ଲଂଘନ ଅଟେ। ନମ୍ବର 5, ସ୍ଥଳଯୁଦ୍ଧ ଆରମ୍ଭ କରିବ ଇସ୍ରାଏଲ, 24 ଘଣ୍ଟାରେ ଗାଜା ଛାଡ଼ିବାକୁ ନିର୍ଦ୍ଦେଶ। ଗାଜାରେ ଭୂପୃଷ୍ଠରୁ ଆକ୍ରମଣ କରିବା ପୂର୍ବରୁ ସେଠାକାର ଅଧିବାସୀଙ୍କୁ ତୁରନ୍ତ 24 ଘଣ୍ଟା ମଧ୍ୟରେ ପଳାୟନ କରିବାକୁ ନିର୍ଦ୍ଦେଶ ଦେଇଛି ଇସ୍ରାଏଲ। ପ୍ରାୟ 11 ଲକ୍ଷ ଜନସଂଖ୍ୟା ବିଶିଷ୍ଟ ଉତ୍ତର ଗାଜା ଖାଲି କରିଦେବା ପାଇଁ ନିର୍ଦ୍ଦେଶନାମାରେ କୁହାଯାଇଛି। ଏଥିସହ ଘନ ଘନ ବୋମାମାଡ଼ ସହ ଗୋଳାବର୍ଷଣ କରୁଛନ୍ତି ଇସ୍ରାଏଲ ସେନା। ଇସ୍ରାଏଲ ପକ୍ଷରୁ ପ୍ରତି 30 ସେକେଣ୍ଡରେ ଗୋଟିଏ ଲେଖାଏଁ ରକେଟ୍ ମାଡ଼ କରାଯାଉଛି। ପ୍ରାୟ 4000 ଟନ୍ ଗୋଳାମାଡ଼ ହୋଇଥିବା କୁହାଯାଉଛି। ମୃତ୍ୟୁ ସଂଖ୍ୟା ବଢ଼ି ଚାଲିଥିଲା ବେଳେ ବିଭିନ୍ନ ଡାକ୍ତରଖାନାରେ ଶବାଗାରଗୁଡ଼ିକ ପୂରିଗଲାଣି। ଏଭଳି ସ୍ଥିତିରେ ଇସ୍ରାଏଲର ନିର୍ଦ୍ଦେଶକୁ ଅମାନ୍ୟ କରିବା ପାଇଁ ଓ ଘର ଛାଡ଼ି ନ ଯିବା ପାଇଁ ଗାଜାବାସୀଙ୍କୁ ହମାସ ଆହ୍ୱାନ ଦେଇଥିଲା ବେଳେ ଗାଜାବାସୀ ଭୟରେ ପଳାଉଛନ୍ତି। ନମ୍ବର 6, ପୁରୀ ଓ ନୟାଗଡ଼ରେ ହେବ 231 କୋଟିର ପ୍ରକଳ୍ପ। ସଂସ୍କୃତି ସହିତ ଆଧୁନିକତାରେ ସମୃଦ୍ଧ ହେବ ଆମ ଗାଁ। ରାଜ୍ୟ ସରକାରଙ୍କ ମହତ୍ତ୍ୱାକାଂକ୍ଷୀ ଯୋଜନା ଆମ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ ନୂଆ ଓଡ଼ିଶା, ସଶକ୍ତ ଓଡ଼ିଶା ଗଠନର ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ ଆରମ୍ଭ ହୋଇଛି ଅଭିଯାନ। ଏହି କାର୍ଯ୍ୟକ୍ରମର ଫୋକସ୍ ହେବ ପ୍ରତି ପଞ୍ଚାୟତ, ପ୍ରତି ଗାଁ। ଗତକାଲି ଭୁବନେଶ୍ୱରରୁ ଆଭାସୀ ଯୋଗେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାର୍ଯ୍ୟକ୍ରମର ଦ୍ୱିତୀୟ ଦିନରେ ପୁରୀ ଓ ନୟାଗଡ଼ ଜିଲ୍ଲାରେ ଏହି ଯୋଜନାର ଆରମ୍ଭ କରିଛନ୍ତି। ପୁରୀ ଜିଲ୍ଲାର ଛଅଟି ନିର୍ବାଚନ ମଣ୍ଡଳୀକୁ ମିଳିଛି 134 କୋଟି ଟଙ୍କା ଏବଂ ଏଥିରେ 4130ଟି ପ୍ରକଳ୍ପ ହେବ। ସେହିପରି ନୟାଗଡ଼ ଜିଲ୍ଲାର ଚାରିଟି ନିର୍ବାଚନ ମଣ୍ଡଳୀ ପାଇଁ 97 କୋଟି ଟଙ୍କା ଏବଂ ସେଥିରେ 2924ଟି ପ୍ରକଳ୍ପ କାର୍ଯ୍ୟକାରୀ ହେବ। ନମ୍ବର 7, ହେମନ୍ତ ସୋରେନଙ୍କୁ ହାଇକୋର୍ଟରୁ ବି ଝଟକା। ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କୁ ସୁପ୍ରିମକୋର୍ଟ ପରେ ହାଇକୋର୍ଟରେ ମଧ୍ୟ ବଡ଼ ଝଟକା ଲାଗିଛି। ଝାଡ଼ଖଣ୍ଡ ହାଇକୋର୍ଟ ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ ଦାୟର ରିଟ୍ ପିଟିସନକୁ ଖାରଜ କରିଦେଇଛନ୍ତି।
କୋର୍ଟ କହିଛନ୍ତି, ଏହି ପିଟିସନ ଶୁଣାଣି ଯୋଗ୍ୟ ନୁହେଁ। ଶୁକ୍ରବାର ମାମଲାର ଶୁଣାଣି ହାଇକୋର୍ଟ ମୁଖ୍ୟ ବିଚାରପତି ସଞ୍ଜୟ କୁମାର ମିଶ୍ର ଏବଂ ଜଷ୍ଟିସ୍ ଆନନ୍ଦ ସେନଙ୍କ ଖଣ୍ଡପୀଠରେ ହୋଇଥିଲା ବେଳେ ସମନକୁ ଚ୍ୟାଲେଞ୍ଜ କରିବା ଠିକ୍ ନୁହେଁ ବୋଲି ଇଡି ଓକିଲ କହିଥିଲେ। ଦୁଇ ପକ୍ଷଙ୍କୁ ଶୁଣିବା ପରେ ସୁପ୍ରିମକୋର୍ଟରେ ମନୋହର ଲାଲ ମାମଲାର ଉଦାହରଣ ଦେଇ ଇଡି ସମନ ଜାରି କରିପାରିବ ବୋଲି ହାଇକୋର୍ଟ କହିଛନ୍ତି। ସୂଚନାଯୋଗ୍ୟ, ମୁଖ୍ୟମନ୍ତ୍ରୀ ସୋରେନ ଇଡି ସମନକୁ ହାଇକୋର୍ଟରେ ଚ୍ୟାଲେଞ୍ଜ କରି ଇଡିର ସମସ୍ତ ସମନ ରଦ୍ଦ କରିବା ପାଇଁ ନିବେଦନ କରିଥିଲେ। ଏଥିପାଇଁ ସୋରେନ ପ୍ରଥମେ ସୁପ୍ରିମକୋର୍ଟ ଯାଇଥିଲେ। ମାତ୍ର ସର୍ବୋଚ୍ଚ ଅଦାଲତ ତାଙ୍କୁ ଝାଡ଼ଖଣ୍ଡ ହାଇକୋର୍ଟକୁ ଯିବାକୁ କହିଥିଲେ। ହାଇକୋର୍ଟରେ ଗତକାଲି ଅନ୍ତିମ ଶୁଣାଣି ହୋଇଥିଲା। ନମ୍ବର 8, ଶିଖରଚଣ୍ଡୀ ପାହାଡ଼ରୁ ମହିମା ମଠ ଆଶ୍ରମ ଉଚ୍ଛେଦ, ସରକାରଙ୍କ ଖାତାକୁ ଫେରିଲା 2 ଏକର ଜମି। ଭୁବନେଶ୍ୱର ଶିଖରଚଣ୍ଡୀ ପାହାଡ଼ ତଳେ ଥିବା ମହିମା ମଠ ଆଶ୍ରମକୁ ମାଟିରେ ମିଶାଇ ଦେଇଛି ବିଡିଏ। 2 ଏକର ଜମି ଉପରେ ଦୀର୍ଘ ବର୍ଷ ଧରି ଜଣେ ବାବା ଜବରଦଖଲ କରି ରହିଥିଲେ। ବହୁମୂଲ୍ୟ 2 ଏକର ଜମି, ଯାହା ଶନିବାର ସରକାରଙ୍କ ଖାତାକୁ ପୁଣି ଫେରିଛି। ଏହି ଆଶ୍ରମରେ ଗୋଟିଏ ଛାତ ଘର, ଗୋଟିଏ କାଚ ଘର ଓ ଆଉ କେତୋଟି କୁଟୀର ଥିଲା। ଏହା ସହିତ ବାଡ଼ି ବଗିଚା ବି ଥିଲା, ଯାହାକୁ ବିଡିଏ ବୁଲଡୋଜର ଲଗାଇ ଧୂଳିସାତ କରିଦେଇଛି। ଏବେ ଏହି ସ୍ଥାନରେ ଗ୍ରୀନ୍ ଶିଖରଚଣ୍ଡୀ ପ୍ରୋଜେକ୍ଟ ଆରମ୍ଭ ହେବ। ଘଟଣାସ୍ଥଳରେ ବିଡିଏ, ଜିଏ, କମିଶନରେଟ୍ ପୋଲିସ ଉପସ୍ଥିତ ଥିଲେ। ନମ୍ବର 9, ପଞ୍ଜାବରେ ଆମ୍ ଆଦମୀ ପାର୍ଟିର ବଡ଼ କାର୍ଯ୍ୟାନୁଷ୍ଠାନ। ଆମ୍ ଆଦମୀ ପାର୍ଟି ବା ଆପ୍ ତୁରନ୍ତ ପ୍ରଭାବ ସହିତ ପଞ୍ଜାବର ବ୍ଲକ ଇନଚାର୍ଜ ଏବଂ ସର୍କଲ ଇନଚାର୍ଜର ସମସ୍ତ ପଦବୀକୁ ଭାଙ୍ଗି ଦେଇଛି। ସଂଗଠନ ଶୀଘ୍ର ବିସ୍ତାର ହେବ। ଖୁବ୍ ଶୀଘ୍ର ନୂତନ ପଦାଧିକାରୀ ନିଯୁକ୍ତ ହେବେ। ସୂଚନାଯୋଗ୍ୟ ଯେ ଆମ୍ ଆଦମୀ ପାର୍ଟିର 2024 ଲୋକସଭା ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ କରିଛି। ଏହି କ୍ରମରେ ଅଗଷ୍ଟରେ ପଞ୍ଜାବରେ ତିନି ଲୋକସଭା ନିର୍ବାଚନ ମଣ୍ଡଳୀ ପ୍ରଭାରୀ ଏବଂ ନଅ ଜଣ ଜିଲ୍ଲା ପ୍ରଭାରୀ ଦାୟିତ୍ୱରେ ନିଯୁକ୍ତ ହୋଇଥିଲେ। ଜାତୀୟ ସାଧାରଣ ସମ୍ପାଦକ ସନ୍ଦୀପ ପାଠକ, ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନ ଏବଂ ରାଜ୍ୟ କାର୍ଯ୍ୟ କମିଟି ସମ୍ପାଦକ ବୁଦ୍ଧରାମଙ୍କ ତାଲିକା ପ୍ରକାଶ ପାଇଛି। ଏହି ତାଲିକା ଅନୁଯାୟୀ ଦୀପକ ବଂଶଲଙ୍କୁ ଲୁଧିଆନା ଲୋକସଭା ନିର୍ବାଚନ ମଣ୍ଡଳୀରୁ, ଜଳନ୍ଧର ଲୋକସଭା ନିର୍ବାଚନ ମଣ୍ଡଳୀରୁ ଅଶ୍ୱିନୀ ଅଗ୍ରୱାଲ ଏବଂ ଫେରୋଜପୁର ଲୋକସଭା ନିର୍ବାଚନ ମଣ୍ଡଳୀରୁ ଜଗଦେବ ସିଂଙ୍କୁ ଦାୟିତ୍ୱ ଦିଆଯାଇଥିଲା। ଏଥିସହିତ ନଅଟି ଜିଲ୍ଲାର ଇନଚାର୍ଜ ମଧ୍ୟ କରାଯାଇଥିଲା। ଏହି ତାଲିକାରେ ଜିଲ୍ଲା ଦାୟିତ୍ୱରେ ଥିବା ଜିଲ୍ଲା ପ୍ରଭାରୀ ଏବଂ ଲୋକସଭା ପ୍ରଭାରୀ କରାଯାଇଥିଲା। ସେମାନଙ୍କ ମଧ୍ୟରୁ ଅଧିକାଂଶ ବ୍ୟକ୍ତିତ୍ୱ ଆରମ୍ଭରୁ ଦଳ ସହିତ ଜଡ଼ିତ ରହିଛନ୍ତି ଏବଂ ଏକ ସ୍ୱଚ୍ଛ ଭାବମୂର୍ତ୍ତି ମଧ୍ୟ ରଖିଛନ୍ତି। ନମ୍ବର 10, ପେଟ୍ରୋଲିୟମ ମନ୍ତ୍ରୀଙ୍କର ସୂଚନା, ବଢ଼ିବ ପେଟ୍ରୋଲ ଡିଜେଲ ଦର। ଇସ୍ରାଏଲ ପାଲେଷ୍ଟାଇନ ସଂଘର୍ଷ ମଧ୍ୟରେ ଅନ୍ତରାଷ୍ଟ୍ରୀୟ ବଜାରରେ ଅଶୋଧିତ ତୈଳ ମୂଲ୍ୟରେ ବୃଦ୍ଧି ଜାରି ରହିଛି। ତେବେ ଏହାର ପ୍ରଭାବ ଖୁବଶୀଘ୍ର ଘରୋଇ ବଜାର ଉପରେ ପଡ଼ିବାକୁ ଯାଉଛି। ଏଭଳି ସମୟରେ ଦେଶରେ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ନେଇ ସରକାରଙ୍କ ତରଫରୁ ଏକ ବଡ଼ ବିବୃତ୍ତି ଆସିଛି। ସରକାର ସ୍ପଷ୍ଟ ଭାବରେ କହିଛନ୍ତି ଯେ ଆଗାମୀ ଦିନରେ ଦେଶରେ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟରେ ବୃଦ୍ଧି ଘଟିପାରେ। ଏନେଇ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଇସାରା ଦେଇଛନ୍ତି। ବାସ୍ତବରେ ମଧ୍ୟ ପ୍ରାଚ୍ୟରେ ଚାଲିଥିବା ବିବାଦ ପରେ ଅନ୍ତରାଷ୍ଟ୍ରୀୟ ବଜାରରେ ଅଶୋଧିତ ତୈଳର ମୂଲ୍ୟ ବୃଦ୍ଧି ଜାରି ରହିଛି। ଏହାର ମୁଖ୍ୟ କାରଣ ହେଉଛି ଅଶୋଧିତ ତୈଳର ଉପଲବ୍ଧତା। ଯଦି ଅଶୋଧିତ ତୈଳ ଯୋଗାଣ ହ୍ରାସ ପାଏ, ତେବେ ବଜାରରେ ମୂଲ୍ୟ ବୃଦ୍ଧି ନିଶ୍ଚିତ ହେବ, ଯାହାପରେ ସରକାରଙ୍କୁ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ବୃଦ୍ଧି କରିବାକୁ ପଡ଼ିପାରେ। ନମ୍ବର 11, 23ରୁ 25 ଅକ୍ଟୋବର ମଧ୍ୟରେ ତାମିଲନାଡୁକୁ ପ୍ରବେଶ କରିପାରେ ଉତ୍ତର ପୂର୍ବ ମୌସୁମୀ, କହିଲା ପାଣିପାଗ ବିଭାଗ। ଦକ୍ଷିଣ ପଶ୍ଚିମ ମୌସୁମୀ ଫେରିଯାଇଛି। ତେବେ ଚଳିତ ବର୍ଷ ଉତ୍ତର ପୂର୍ବ ମୌସୁମୀ ପହଞ୍ଚିବାରେ ସାମାନ୍ୟ ବିଳମ୍ବ ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଶନିବାର କହିଛନ୍ତି। ତାମିଲନାଡୁରେ ବର୍ଷା ନିମନ୍ତେ ଉତ୍ତର ପୂର୍ବ ମୌସୁମୀର ଭୂମିକା ଉଲ୍ଲେଖନୀୟ। ଏଣୁ ଚଳିତ ବର୍ଷ 23ରୁ 25 ଅକ୍ଟୋବର ମଧ୍ୟରେ ତାମିଲନାଡୁକୁ ଉତ୍ତର ପୂର୍ବ ମୌସୁମୀର ଆଗମନ ଆକଳନ କରିଛନ୍ତି ଆରଏମସି। ପାଣିପାଗ ଏଜେନ୍ସିଙ୍କ ଅନୁସାରେ କର୍ଣ୍ଣାଟକ ଏବଂ ତେଲେଙ୍ଗାନାରୁ ଦକ୍ଷିଣ ପଶ୍ଚିମ ମୌସୁମୀର ସମ୍ପୂର୍ଣ୍ଣ ଅପସାରଣ ହୋଇସାରି ନାହିଁ। କିଛି ଅଞ୍ଚଳରୁ ମୌସୁମୀ ଧୀରେ ଧୀରେ ଫେରୁଛି। ଏଣୁ ପୂର୍ବୋତ୍ତର ମୌସୁମୀ ଆଗମନର ମାର୍ଗ ପ୍ରଶସ୍ତ ହେଉଛି। ତାମିଲନାଡୁରେ ଅକ୍ଟୋବର 19 ପର୍ଯ୍ୟନ୍ତ ବର୍ଷା ଗତିବିଧି ଜାରି ରହିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ରର କହିଛନ୍ତି। ଆରଏମସି ଅଧିକାରୀମାନେ ପାଣିପାଗ ଉପରେ ତୀକ୍ଷ୍ଣ ନଜର ରଖିଥିବା ଓ ଦକ୍ଷିଣ ପଶ୍ଚିମ ମୌସୁମୀ ପ୍ରତ୍ୟାହାରର ଅଧ୍ୟୟନ କରିଥିବା କହିଛନ୍ତି। ନମ୍ବର 12, ହମାସ ସହିତ ଯୁଦ୍ଧ ମଧ୍ୟରେ ନେତାନ୍ୟାହୁଙ୍କ ବଡ଼ ନିଷ୍ପତ୍ତି, ବିପକ୍ଷ ଦଳ ସହିତ ଗଠନ କଲେ ଏକତା ସରକାର। ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ଗୁରୁବାର ହମାସ ସହିତ ଯୁଦ୍ଧର ତଦାରଖ କରିବା ପାଇଁ ବିରୋଧୀ ଦଳର ନେତା ବେନି ଗାଣ୍ଟଜଙ୍କ ସହିତ ଏକ ଜରୁରୀକାଳୀନ ଏକତା ସରକାର ଗଠନ କରିଛନ୍ତି। ତେଲ ଅବିବରେ ସେନା ମୁଖ୍ୟାଳୟର ଏକ ଅଭିଭାଷଣରେ ନେତାନ୍ୟାହୁ କହିଛନ୍ତି ଯେ ଇସ୍ରାଏଲ ଦେଶ ଏକଜୁଟ ହୋଇଛି ଏବଂ ବର୍ତ୍ତମାନ ନେତୃତ୍ୱ ମଧ୍ୟ ଏକଜୁଟ ହୋଇଛନ୍ତି। ଏହି ଖବର ସାମ୍ନାକୁ ଆସିବା ପରେ ଅନେକ ଲୋକଙ୍କ ମନରେ ପ୍ରଶ୍ନ ଉଙ୍କି ମାରୁଛି ଯେ ଏହା କେଉଁ ପ୍ରକାରର ସରକାର, ଯେଉଁଥିରେ ବିରୋଧୀ ମଧ୍ୟ ସାମିଲ ଅଛନ୍ତି। ନମ୍ବର 13, ପ୍ରତିବର୍ଷ 9 ବିଲିୟନ କିଲୋଗ୍ରାମର ଇ ଆବର୍ଜନା ପାଲଟିଛି ବିଶ୍ୱ ପାଇଁ ବିପଦ। ଏକ ନୂତନ ଅଧ୍ୟୟନ ଅନୁଯାୟୀ ବିଶ୍ୱରେ ପ୍ରାୟ 9 ବିଲିୟନ କିଲୋଗ୍ରାମ ଇ ଆବର୍ଜନା ଦୁନିଆ ପାଇଁ ସଙ୍କଟ ପାଲଟିଛି। ଅଦୃଶ୍ୟ ଇ ଆବର୍ଜନା ସାମଗ୍ରୀ ମଧ୍ୟରେ କେବୁଲ, ଇ ଖେଳନା, e cigarette, e bike, power tools, smoke detector, USB stick, ଥରେ ବ୍ୟବହାର ଯୋଗ୍ୟ ହେଉଥିବା ସ୍ୱାସ୍ଥ୍ୟ ଉପକରଣ ଓ ସ୍ମାର୍ଟ ହୋମ୍ ଗ୍ୟାଜେଟ୍ ଅନ୍ତର୍ଭୁକ୍ତ। ବ୍ରୁସେଲ୍ସ ଭିତ୍ତିକ ବର୍ଜ୍ୟ ଇଲେକ୍ଟ୍ରିକାଲ ଏବଂ ଇଲେକ୍ଟ୍ରୋନିକ୍ସ ଯନ୍ତ୍ରପାତି ଫୋରମ୍ ପ୍ରତିବର୍ଷ 14 ଅକ୍ଟୋବରରେ ଅନ୍ତର୍ଜାତୀୟ ଇ ଆବର୍ଜନା ଦିବସ ଆୟୋଜନ କରିଥାଏ। ଅଧ୍ୟୟନରୁ ଜଣାପଡ଼ିଛି ଯେ ସାଧାରଣ ଅଦୃଶ୍ୟ ଇ ଆବର୍ଜନା ସାମଗ୍ରୀର ବ୍ୟବହାର ସବୁ ପରିବାରରେ ବୃଦ୍ଧି ପାଉଛି। ଏଥିମଧ୍ୟରେ toothbrush, shaver, accessories, headphone, earbud, remote control, speaker, LED light, power tools, home medical ଉପକରଣ, ଉତ୍ତାପ ଏବଂ ସ୍ମୋକ୍ ଡିଟେକ୍ଟର ଅନ୍ତର୍ଭୁକ୍ତ। ନମ୍ବର 14, ଚିନ୍ତା ବଢ଼ାଉଛି ତାପମାତ୍ରା, ଶରତ ଋତୁରେ ବି ପ୍ରବଳ ଖରା, ରାଜ୍ୟରୁ ଶୀତ ଗାଏବ। ଚିନ୍ତା ବଢ଼ାଉଛି ତାପମାତ୍ରା, ଶରତ ଋତୁରେ ବି ପ୍ରବଳ ଖରା, ବିନା ଏସିରେ ରହି ହେଉନି। ରାଜ୍ୟରୁ ଶୀତ ଗାଏବ, ଶରତରେ ବି ଟାଇଁ ଟାଇଁ ଖରା। ତେବେ ଏହାର ପ୍ରମୁଖ କାରଣ ସାଜିଛି ଜଳବାୟୁ ପରିବର୍ତ୍ତନ। ରାଜ୍ୟରୁ ମୌସୁମୀ ଫେରିଯାଇଥିବା ବେଳେ ଏଯାବତ୍ ଶୀତର ଦେଖାନାହିଁ। ତେବେ ବର୍ଦ୍ଧିତ ତାପମାତ୍ରା ସମଗ୍ର ସମାଜ ପାଇଁ ଚିନ୍ତାର ବିଷୟ ପାଲଟିଥିଲା ବେଳେ ଜଳବାୟୁ ପରିବର୍ତ୍ତନ ଏହାର ପ୍ରମୁଖ କାରଣ ସାଜିଛି। ସେପଟେ ଆସନ୍ତା 17 ପରେ ଶୀତ ଅନୁଭବ ହେବ ବୋଲି ପାଣିପାଗ ବିଶେଷଜ୍ଞ କହିଛନ୍ତି। ବାୟୁମଣ୍ଡଳରେ ବହୁଳ ମାତ୍ରାରେ ଜଳୀୟ ବାଷ୍ପ ଥିବା ଯୋଗୁଁ ଗରମ ଗୁଳୁଗୁଳି ଅନୁଭୂତ ହେଉଛି। ବାୟୁମଣ୍ଡଳର ତଳଭାଗରେ ଜଳୀୟ ବାଷ୍ପର ପ୍ରଭାବ ତଥା ମେଘମୁକ୍ତ ଆକାଶ ତାପମାତ୍ରା ବଢ଼ାଉଛି। ତେବେ 17 ପରେ ଶୀତର ସମ୍ଭାବନା ରହିଛି। ନମ୍ବର 15, ନଭେମ୍ବର 27ରୁ ଆରମ୍ଭ ହେବ କଟକର ଐତିହାସିକ ବାଲିଯାତ୍ରା। ନଭେମ୍ବର 27ରୁ ଆରମ୍ଭ ହେବ କଟକର ଐତିହାସିକ ବାଲିଯାତ୍ରା। ନଭେମ୍ବର 27ରୁ ଆରମ୍ଭ ହୋଇ ଡିସେମ୍ବର 4 ପର୍ଯ୍ୟନ୍ତ ଚାଲିବ କଟକ ବାଲିଯାତ୍ରା। ଚଳିତ ବର୍ଷ ମୋଟ 8 ଦିନ ବାଲିଯାତ୍ରା ଚାଲିବାକୁ ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ। ଗତକାଲି ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଅନଲାଇନ୍ ଯୋଗେ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ବାଲିଯାତ୍ରା ଆୟୋଜନ ପାଇଁ ସବୁ ବିଭାଗର ସମନ୍ୱୟ ଉପରେ ଗୁରୁତ୍ୱ ଦିଆଯାଇଥିଲା। ତେବେ ଏହି ବୈଠକରେ କଟକ ମେୟର ଓ ଅତିରିକ୍ତ ମୁଖ୍ୟ ଶାସନ ସଚିବ ମଧ୍ୟ ଯୋଗ ଦେଇଥିଲେ। ନମ୍ବର 16, ମାହାଙ୍ଗା ଡବଲ ମର୍ଡର ଘଟଣା, ଆସନ୍ତା 31 ତାରିଖରେ ହାଜର ହେବାକୁ ବିଧାୟକ ପ୍ରତାପ ଜେନାଙ୍କୁ ସମନ। ମାହାଙ୍ଗା ଡବଲ ମର୍ଡର ଘଟଣା, ଆସନ୍ତା 31 ତାରିଖରେ ହାଜର ହେବେ ବିଧାୟକ ପ୍ରତାପ ଜେନା। ସାଲେପୁର ଜେଏମ୍ଏଫ୍ସି କୋର୍ଟ ଏହି ସମନ କରିଛନ୍ତି। ସ୍ୱତନ୍ତ୍ର ମେସେଞ୍ଜର ଜରିଆରେ କୋର୍ଟ ବିଧାୟକ ପ୍ରତାପ ଜେନାଙ୍କୁ ଏହି ନୋଟିସ୍ ପଠାଇଛନ୍ତି। ଆଉ ସରକାରୀ ବାସଭବନରେ ବିଧାୟକଙ୍କ କାର୍ଯ୍ୟାଳୟ ତରଫରୁ ନୋଟିସ୍ ଗ୍ରହଣ କରାଯାଇଥିବା ସୂଚନା ରହିଛି। ଡବଲ ମର୍ଡର ଘଟଣାରେ ବିଧାୟକଙ୍କ ସମ୍ପୃକ୍ତି ଥିବା ନେଇ ମୃତକଙ୍କ ପରିବାର ଲୋକେ ସାଲେପୁର ଜେଏମ୍ଏଫ୍ସି କୋର୍ଟରେ ପ୍ରୋଟେଷ୍ଟ ପିଟିସନ ଫାଇଲ୍ କରିଥିଲେ। ଉପଯୁକ୍ତ ତଥ୍ୟ ପ୍ରମାଣ ଓ ସାକ୍ଷୀମାନଙ୍କର ବୟାନକୁ ଗ୍ରହଣ କରି କୋର୍ଟ 13 ନମ୍ବର ଅଭିଯୁକ୍ତ ଭାବେ ବିଧାୟକ ପ୍ରତାପ ଜେନାଙ୍କୁ ନୋଟିସ୍ କରିଛନ୍ତି। ଧାରା 302, 506, 120 ବି ଆଧାରରେ ମାମଲାକୁ ବିଚାର କରିବା ପାଇଁ କୋର୍ଟ ଅର୍ଡର କରିଥିଲେ। ତ ବନ୍ଧୁଗଣ, ଆଜି ପାଇଁ ଏତିକି ଥିଲା। ପୁଣି ଆସନ୍ତାକାଲି ସକାଳେ ଦେଖାହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।